ରଖିଥିବି ତାକୁ ସାଇତି, ହଜେଇବି ନାହିଁ କୋଉଠି, ରଖିଥିବି ତାକୁ ସାଇତି। ତୁମ ସାଥେ ହସୁଥିବି ଜୀବନ ସାରା।
କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। ମୋ ଛାତି ତଳେ ସବୁବେଳେ ହଜେଇ ତୁ।
ହଁ ଆକାଶ, ନିକିତା, ତମେ ମୋତେ ଭୁଲିଯିବାକୁ ଚେଷ୍ଟା କର। ତମେ କ'ଣ ଭାବିଛ, ତମେ ମୋ ସହିତ ଏମିତି ପ୍ରେମର ନାଟକ କଲେ ମୁଁ ତମ ଉଦ୍ଦେଶ୍ୟଟା ବୁଝେଇ ପାରିବିନି?
କଣ କହିଲ ତମେ? ଉଦ୍ଦେଶ୍ୟ? ତମେ ଏମିତି କଣ କହୁଛ? ମୋର କଣ ଉଦ୍ଦେଶ୍ୟ ଥାଇପାରେ? ଦେଖ, ତମେ କଣ ସବୁ କହୁଛ ମୁଁ କିଛି ବୁଝିପାରୁନି।
ବୁଝେଇ ପାରୁନ ନା ନ ବୁଝେଇ ପାରିବାର ଅଭିନୟ କରୁଛ, ଅଭିନୟ। ତମେ କ'ଣ ଭାବିଛ, ତମେ ମୋ ସହିତ ପ୍ରେମର ନାଟକ କଲେ ମୁଁ ତମ ଡାଡିଙ୍କୁ କ୍ଷମା କରିଦେବି, ତାଙ୍କୁ ବଞ୍ଚାଇ ଦେବି? ନ ନେବ, ମୁଁ ତାଙ୍କୁ କୋର୍ଟର କାଠଗଡ଼ରେ ଠିଆ କରେଇଦେବି।
ଆକାଶ, କଣ କହିଲ ତମେ? କଣ କହିଲ ତମେ? ମୋ ଡାଡକୁ କୋର୍ଟର କାଠଗଡ଼ରେ ଛିଡା କରେଇବ? ହେଲେ କାହିଁକି? ତାଙ୍କ ସହିତ ତମର ଶତ୍ରୁତା କଣ?
ସେ କେବଳ ମୋର ଶତ୍ରୁ ନୁହନ୍ତି, ସେ ସମାଜର ଶତ୍ରୁ। ସେ ଜଣେ କଳା ବଜାରୀ ମଣିଷ।
ହଁ,
Yes, he is anti social person.
ତମେ ମୋ ଡାଡଙ୍କ ବିଷୟରେ ଯାହା ସବୁ ଭାବିଛ ସବୁ ଭୁଲ ଭାବିଛ, କାରଣ ସିଏ ଜଣେ ସମାଜ ସେବକ। ହେଲେ ମୁଁ ବୁଝିପାରୁନି ତମେ ତାଙ୍କ ବିଷୟରେ ଏମିତି କାହିଁକି କହୁଛ?
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ, ଅଭିନୟ? ତାହେଲେ ମୁଁ କହିବି ତମେ ମୋ ସହିତ ପ୍ରେମ କରିବାର ନାଟକ କରୁଛ, ନାଟକ।
କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। ଓ ଛାତି ତଳେ ସବୁବେଳେ ହଜେଇ ତୁ ଦେ।
ନାଇଁ ଆକାଶ, ତମେ ଯାହା ଭାବୁଛ ସବୁ ଭୁଲ ବୁଝୁଛ। ତମେ ମୋ ଡାଡକୁ ଯାହା କହିବା କଥା କହିଦିଅ, ମୁଁ ଟିକେ ହେଲେ ପ୍ରତିବାଦ କରିବିନି। ହେଲେ ମୁଁ ସତ କହୁଛି ଆକାଶ, ମୁଁ ସତ କହୁଛି। ମୋ ପ୍ରେମ କେବେ ଛଳନା ନଥିଲା, କେବେ ମିଛ ନଥିଲା।
ଯଦି ତମ ପ୍ରେମ,
ମୁଁ କୌଣସି ସ୍ୱାର୍ଥ ରଖି ତମକୁ କେବେ ବି ଭଲ ପାଇନଥିଲି ଆକାଶ, କେବେ ବି ଭଲ ପାଇନଥିଲି।
ଆରେ ଯଦି କୌଣସି ସ୍ୱାର୍ଥ ନେଇ ତମେ ମତେ ଭଲ ପାଇନଥିଲ, ତାହେଲେ ଆଜି ପର୍ଯ୍ୟନ୍ତ ତମ ଡାଡଙ୍କ ଅସଲ ପରିଚୟଟା ମୋ ଆଗରେ ଲୁଚେଇ ରଖିଥିଲ କାହିଁକି? କାହିଁକି ନିକିତା, କାହିଁକି?
ଦେଖ, ତମ ଉଦ୍ଦେଶ୍ୟଟା ଯାହା ମୁଁ ବୁଝିପାରୁଛି, ମୁଁ ହୁଏତ ତାର କାରଣ ଆଜି ତମକୁ ବୁଝେଇ ପାରୁନି। ହେଲେ ସତ କହୁଛି, ମୋ ପ୍ରେମ ପାଇଁ, ତମ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ଆକାଶ।
କ'ଣ କହିଲ? ତମେ ମୋ ପାଇଁ, ମୋ ପ୍ରେମ ପାଇଁ ତମେ ସବୁ କିଛି କରିପାରିବ?
ହଁ,
କରିପାରିବ ସବୁ କିଛି? ତାହେଲେ ଧର ରିଭଲଭର, ସୁଟ୍ କରିଦିଅ ତମ ଡାଡଙ୍କୁ।
କଣ କହିଲ ତମେ? ମୁଁ ମୋ ଡାଡକୁ ସୁଟ୍ କରିଦେବି?
ହଁ,
ହେଲେ କେମିତି?
ଆରେ ତମେ ପରା କହୁଥିଲ ତମେ ତ ଭଲ ପାଅ, ଜୀବନ ଦେଇ ପ୍ରେମ କର, ତାହେଲେ ତମେ ମୋ ପାଇଁ ସବୁ କିଛି କରିପାରିବ। ତାହେଲେ ତମ ଡାଡକୁ ସୁଟ୍ କରିପାରିବନି କାହିଁକି?
କାହିଁକି ନା ସିଏ ମୋ ଡାଡ। କେମିତି ଆକାଶ, କେମିତି ମୁଁ ମୋ ନିଜ ହାତରେ ମୋ ଡାଡକୁ ସୁଟ୍ କରିବି? ମୁଁ ପାରିବିନି ଆକାଶ, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ତମେ କୁହ ନିକିତା, ତମେ କୁହ, ମୁଁ ତମକୁ ଭଲ ପାଇବି କେମିତି? କେମିତି ତମକୁ ମୁଁ ପ୍ରେମ କରିବି? ଯୋଉ ଆଇନର ରକ୍ଷକ ହୋଇ ମୋ ବାପା ବିଶ୍ୱାମିତ୍ର ମହାପାତ୍ରଙ୍କୁ ମର୍ଡର କରିଦିଆଗଲା, ସେଇ ଆଇନର ରକ୍ଷକ ହେଇ ମୁଁ ନିଜକୁ ଧୋକା ଦେବି କେମିତି? କେମିତି ନିକିତା, କେମିତି? ମୁଁ ଜାଣି ସାରିଛି, ମୋ ବୋଉ ତ ମୁଁ ସବୁ କାହାଣୀ ଶୁଣି ସାରିଛି। ତମ ଡାଡି 20 ବର୍ଷ ତଳେ ମୋ ଡାଡିଙ୍କୁ ମାରି ଦେଇଛନ୍ତି। ଆଉ ଏ କଥା ଜାଣି ସାରିଲା ପରେ ମୁଁ ତମ ମଥାରେ ସିନ୍ଦୁର ଦେବି କେମିତି?
ଅଲଗା ହେବୁନି କେବେ ତୁ କଥା ଦେ ରେ, ମତେ କଥା ଦେ, ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
ତାହେଲେ ଠିକ ଅଛି ଆକାଶ, ତମ କଥା ଯଦି ସତ ହେଇଥାଏ ତାହେଲେ ମୁଁ ନିଜେ ମୋ ଡାଡକୁ କୋର୍ଟର କାଠଗଡ଼ାରେ ଛିଡ଼ା କରେଇଦେବି ଆଉ ତାଙ୍କ ଅସଲ ମୁଖଟା ଏ ସମାଜ ଆଗରେ ମୁଁ ଖୋଲିଦେବି।
ଆଉ ସେ ପର୍ଯ୍ୟନ୍ତ ଏ ଆକାଶ ତମ ସାଥିରେ ପଦିଏ ବି କଥା,
ଆକାଶ,
ଥରୁଟିଏ ବି ଦେଖା କରିବନି।
ନାଇଁ ଆକାଶ।
ଆଉ ଆକାଶ ଭାବି ନବ ଏ ନିକିତାଟା ତା ପାଇଁ ମରି ଯାଇଛି।
ଆକାଶ।
ଅଲଗା ହବନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ।
କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି। ଛାତି ତଳେ ସବୁବେଳେ ହଜେଇ ତୁ।
ଝୁଅଟା ବ୍ୟୁଟିଫୁଲ ଫେସଟା, ପୁରଲିଆ ମନଟା, ନଗଦ ଫୁଟ ଫୁଲଟା, ପଟେଇ ତାକୁ ତାର ପିଛା କରି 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 ପେଡେଲେ ମାରି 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 ମାରି, ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଡେଲେ ମାରି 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 ମାରି, ପାଦର ପାରାଗନ ଗଲା ଘୋରି ଘୋରା ଘୋରି। ପେଡେଲେ ମାରି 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 ମାରି, ପାଦର ପାରାଗନ ଗଲା ଘୋରି ଗଲା ଘୋରି ଗଲା ଘୋରି। ମାରି ମାରି ପାଦର ପାରାଗନ ଗଲା ଘୋରି ଗଲା ଘୋରି ଗଲା ଘୋରି।
ହ୍ୟାଲୋ ସାବି, ତୁ ଏ କଣ କଲୁ? ମୋ ଦେହରେ ବାଡେଇ ହେଇଗଲୁ। ଓ ହଉ, ଠିକ ଅଛି, ଚାଲ ଚାଲ ଚାଲ।
ଏ ମଦନା ଭାଇ, ତମକୁ ଦେଖାଯାଉନି? ତମେ ଆସିଲ ଯେ ମୋଠି ବାଡ଼େଇ ହେଇ ପଇଲ। ଓହୋ, ମୋର ବିନ୍ଧୁଛି।
ଏଇଟା ପରା ବାଡେଇ ହବା ବୟସ। ଏଇ ବୟସରେ ବାଡେଇ ହେବିନି ତ ଆଉ କୋଉ ବୟସରେ ବାଡେଇ ହେବି? ହଉ, ଠିକ ଅଛି, ଟ୍ରିଟମେଣ୍ଟଟା କରିଦବା ଆଉ।
ତମେ ମତେ ଟିକେ ଦେଖିକି ନବ।
ହଉ ହଉ, ଠିକ ଅଛି, ତୁ ଜମା ଚିନ୍ତା କରନା। ହେଲୋ ସାବି, ତୁ ଟିକେ ଆଗ ଆଉ ପଛ ଦେଖିକି ଯିବା କଥା ନା ଆଉ। ତୁ ଏମିତି କଣ ଧଉଳି ଏକ୍ସପ୍ରେସ ଭଳିଆ ବାଡେଇ ହେଇଯାଉଛୁ?
ମୋର ତ କାଟୁଛି, ମୁଁ ଏବେ କଣ କରିବି? ମୋର ପ୍ରବଳ ବିନ୍ଧା ହଉଛି, ମୋର ଦେଖୁନୁ ବ୍ଲଡ ସବୁ ବୋହି ପଡୁଛି କି ନାହିଁ।
ହେଲୋ, ବିନ୍ଧୁଛି?
ହଁ। ଓହୋ।
ଆରେ ଭାଇମାନେ, କାହିଁ କୋଉଠି ତ ଲିକ୍ ଫିକ୍ ହେଇନି, ତ ରକତ ଫକତ ବାହାରୁନି, ଆଉ ବିନ୍ଧୁଛି କୋଉଠି?
ମଦନା ଭାଇ, ମଦନା ଭାଇ, ମୋର ପୁରା ଏଇଠି ବିନ୍ଧୁଛି।
ଓ ହଉ, ଠିକ ଅଛି, ତାହେଲେ ଟ୍ରିଟମେଣ୍ଟଟାକୁ ତତେ ଦବା ଆଉ।
ହଁ।
ହ୍ୟାଲୋ ସାବି, ଦେଖିଲୁ, ତୋର କୋଉଠା ବିନ୍ଧୁଛି?
କଣ ହେଲା? ଏଇଠି ବିନ୍ଧୁଛି।
କୋଉଠା? ଏଇଠା?
ନାଇଁ, ଆଉ ଟିକେ ଉପରକୁ।
କୋଉଠା? ଏଇଠା?
ନାଇଁ, ଆଉ ଟିକେ ଉପରକୁ।
ଆଲୋ, କୋଉଠା? ଏଇଠା?
ନାଇଁ।
सर की जो सर से वो धीरे धीरे पागल हुआ रे मैं धीरे धीरे। सर की जो सर से वो धीरे धीरे पागल हुआ रे मैं धीरे धीरे। तेरी चुनरिया दिल ले गई, तेरी ये बिंदिया दिल ले गई।
ଏ ମଦନା ଭାଇ, ମୋର ପୁରାପୁରି ସମ୍ପୂର୍ଣ୍ଣ ଭଲ ହେଇଗଲା।
ଭଲ ହେଇଗଲା? ଆଲୋ, ଭଲ ହବନି ବା କେମିତି?
ହଁ। ଏ ମଦନା ଭାଇ,
ରୂପ ଆଉ ରଙ୍ଗ ଯୌବନ ଦେଖିଲେ ମତେ ଯାହା ଜଣା ପଡୁଛି, ତୁ କାଳୁ ପୋଡା ସେକ ଖାଇଥିବୁ ନିଶ୍ଚୟ।
ହଁ, ସେ କାଳୁ ପୋଡ଼ା ସେକ କୁହନି, ମନେ ପକେଇଲେ ମୋ ଛାତି ଭିତରେ ଖାଲି କଣ କଣ ହେଇଯାଉଛି।
ତୁ ଜମା ଟେନସନ ନେ ନା, ଏ ଗହମପୁର ଟୋକା ତତେ ଆଜି ନିଶ୍ଚୟ ଟ୍ରିଟମେଣ୍ଟଟା ଦବ।
ଏ ମଦନା ଭାଇ, ଏ ତୋ କଣ ଆଜି ପୁରା ହିରୋ ଭଳିଆ ଦେଖାଯାଉଛି। ମତେ ଯେମିତି ଲାଗୁଛି ଦି ଚାରିଟା ବୋଧେ ଝିଅ ପଟେଇ ଦବ ବୋଧେ ଲାଗୁଛି ଆଉ।
ସତ କହୁଛୁ ସାବି?
ହଁ, ପୁରା ପୁରି ହିରୋ ଭଳିଆ ଦେଖାଯାଉଛି।
ମୁଁ ପୁରା ହିରୋ ଲାଗୁଛି?
ଏଠି ପେଟ
ଆଲୋ, ମୋ କଥା ଛାଡ, ମୁଁ ତ 7ରୁ 70।
ହଁ ହଁ,
ତୋତେ ରୂପ ଏ ରଙ୍ଗ ଯୌବନ ଦେଖିଲେ କିଏ ବା ହିରୋ ନ ହବ କହିଲୁ?
ସତେ ନା କଣ ମଦନା ଭାଇ?
ହଁ, ମୁଁ ସତ କହୁଛି।
ଏ ମଦନା ଭାଇ, କଥା କଣ କି ମତେ ଟିକେ ନା ପଢିବାକୁ କୋଉଠି ଇଚ୍ଛା ହଉନି, ତୁ ଟିକେ ମତେ ପଢେଇଲେ ଟିକେ ଭଲ ହୁଅନ୍ତାନି କହିଲୁ?
ହଁ, କହୁନୁ।
ମତେ ପଢେଇବୁ ନା?
ହଁ, ମୁଁ ତତେ ନିଶ୍ଚୟ ପଢେଇବି।
ହୁଁ, ଏଠି ମଦନା ଭାଇ, ମତେ ଟିକେ ଭଲ କିଣି ପଢେଇବୁ। ମତେ ନା ଆଉ କୋଉଠି ପଢେଇବାକୁ ମୋର ଜମା ବି ଇଚ୍ଛା ହଉନି।
ଆଚ୍ଛା କହିଲୁ ସାବି,
କଣ ହେଲା?
ତୁ ଏ ରଙ୍ଗୀନ ଡ୍ରେସ୍ ପିନ୍ଧି ହାତରେ ବହି ଧରି କୁଆଡେ ବାହାରିଛୁ?
ଆଉ କୁଆଡେ ଯିବି? ମୋ ପୁରା ଟ୍ୟୁସନ ବାହାରିଛି ଯିବି ବୋଲି, ମାନେ ପାଠ ପଢିବାକୁ।
ପାଠ ପଢିବାକୁ ଯିବୁ?
ହଁ,
ଆଚ୍ଛା କହିଲୁ, ତତେ କିଏ ପାଠ ପଢେଇଲେ ଭାରି ଭଲ ଲାଗିବ?
କହିଦେବା, କହିଦେଲେ ଟିକେ ମୋର ଖାଲି କଣ କଣ ହେଇଯିବ। ନାଇଁ ମୋ ମଦନା ଭାଇ, କଥା କଣ କି ତୋ ଟିକେ ମତେ ପାଠ ପଢିଲେ ମତେ ଆହୁରି ଭଲ ଲାଗିବ।
ହଁ, ସତ କହୁଛୁ?
ହଁ,
ହଉ ଠିକ ଅଛି, ମୁଁ ତତେ ପଢେଇ ଦେବି। ଆଉ
ସତ କହୁଛି ମଦନା ଭାଇ, ମତେ ତାହେଲେ ପଢେଇ ଦବୁ। ହେଠି ମଦନା ଭାଇ, କହିଲୁ ମୁଁ କେତେ ସୁନ୍ଦର ଦେଖାଯାଉଛି?
ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ସେକ୍ସି ଗାର୍ଲ ସନି ଲିଓନି।
ହଁ, ଏ ମା, ଏ ମା, ତୁ ବି ବହୁତ ସୁନ୍ଦର ଦେଖାଯାଉଛୁ ମଦନା ଭାଇ।
ଆଉ
ଏ ମଦନା ଭାଇ, କଥା କଣ କି ମୁଁ ତ ଯାଇଲି କି ଯାଇପାରିବିନି ନା।
ହଁ ହଁ
କଥା କଣ କି ତୁ ମୋ କଥା ରଖିବୁ ଯଦି ମୁଁ କହିବି,
ହଁ, ଠିକ ଅଛି, ମୁଁ କହ, ମୁଁ ତୋ କଥା ରଖିବି।
ରଖିବୁ ତ?
ହଁ।
ଏ ମୋ ମଦନା ଭାଇ ଭଳିଆ କିଏ ହବ? ଏ ମଦନା ଭାଇ, ମତେ ଟିକେ ସାଇକେଲ ବସି ଟିକେ ନେଇକି ଟ୍ୟୁସନ ଛାଡ଼ିଦେଲେ ହୁଅନ୍ତାନି?
ହଁ ଆଲୋ, ସାଇକେଲରେ ତ ତୋତେ ବସେଇକି ନେବି, ତା ପୂର୍ବରୁ ଯୋଉ କାମ ଗୁରା ଅଛି ମୁଁ ଟିକେ ଆଗ ସାରିଦିଏ।
ହଁ, ମଲା, କି କାମ ବା?
ଆହୁରି ପରା ତୋତେ ପାଠ ପଢେଇବାକୁ ମୋର ବାକି ଅଛି, ଏପର୍ଯ୍ୟନ୍ତ କିଛି ସରିନି, ଏଇ ତ ଆରମ୍ଭ ହେଲା ଆଉ।
ସତେ ନା କଣ? ହଉ, ତୁ ତାର ସାରା, ମୁଁ ଶୁଣୁଛି, କହ।
ଆଚ୍ଛା ଶୁଣି, ତତେ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ତତେ କିଏ ପାଠ ପଢେଇଲେ ତତେ ଭାରି ମଜା ଲାଗିବ, ମୁଁ ନା ଏ ଭାଇମାନେ?
ହଁ, ନାଇଁ ବା, ତୁ ମତେ ପଢେଇଲେ ମତେ ଭଲ ଲାଗିବ।
ଠିକ ଅଛି, ଆଲୋ ଲାଗିବ ଲୋ ଲାଗିବ, ତୁ ପଢିବା ଶୈଳୀଟା ଧରିଦେଲେ ତତେ ଭାରି ଭଲ ଲାଗିବ।
ହଁ, ସତ କହୁଛୁ ମଦନା ଭାଇ?
ହଁ, ମୁଁ ଠିକ କହୁଛି।
ହଉ, ଏବେ ଚାଲ ଆମେ ଯିବା।
ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା। ହଁ, ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ହେ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ହେ ବାବା ସଲ୍ଲେଇଲେ।
ତୋର ପରା ଗୋଡ ବିନ୍ଧୁଥିଲା,
ହଁ, ଏ ମଦନା ଭାଇ, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ ନା?
ହଁ। ହଁ, ତୋର ପରା ଗୋଡ଼ ବିନ୍ଧୁଥିଲା, ତୁ ସେ କଥା ଜମା ଟେନସନ ନେ ନା। ମୋ ସାଇକେଲ ଆଗରେ ବସ୍, ମୁଁ ତତେ ନେଇ ଛାଡ଼ିଦେବି।
ହଉ ଚାଲେ।
ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା। ହଁ, ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା।
ଏଥର ବାବା ସଲେଇଲେ।
ମନ ତାର ଓଲ୍ଲେ ଓଲ୍ଲେ, ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ।
ବୈଶାଳୀ, ତୁମେ ସେ ଘର ଭିତରେ ଥିଲ, ସେ ଆଇରନ୍ ଚେଷ୍ଟରୁ ହୀରା ମୂର୍ତ୍ତିଟା ଚୋରି ହେଇଗଲା, ତମେ ଅଥଚ ଜାଣିପାରିଲନି କେମିତି? ଆରେ ମୁଁ ବାବାଙ୍କୁ କି ଉତ୍ତର ଦେବି ଏବେ?
କହିଦବ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି ବୋଲି।
ସେ ହୀରା ମୂର୍ତ୍ତି ନଥିଲେ, ସେ ଥିଲେ ଆମ ଏ ଘରର ଲକ୍ଷ୍ମୀ। ତିନି ପୁରୁଷ ଧରି ଉତ୍ତରଦାୟକ ମାନେ ଆଜି ଯେତେବେଳେ ତାକୁ ସାଇତି ରଖିଥିଲେ, ହେଲେ ମୁଁ ଆଜି କିନ୍ତୁ ସାଇତି ରଖିପାରିଲିନି।
ମୁଁ ବୁଝିପାରୁନି ସେ ହୀରା ମୂର୍ତ୍ତି ସହିତ ସେ ପାଉଁଜିଟାକୁ ବି କେମିତି ନେଇଗଲା।
ଓହୋ ବୈଶାଳୀ, ଯେତେବେଳେ ଗୋଟିଏ ବାକ୍ସ ଭିତରେ ଦୁଇଟା ଯାକ ଜିନିଷ ଥିଲା, ଆଉ କଣ ହୀରା ମୂର୍ତ୍ତିଟାକୁ ଛାଡ଼ି ଦେଇ ସେ ରୂପା ପାଉଁଜିଟାକୁ ନେଇଯାଇଥାନ୍ତା?
ଜୀବନ, ଜୀବନ, ଜୀବନ।
ବାପା, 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 ଆପଣ ଏତେ ଶୀଘ୍ର ଚାଲି ଆସିଲେ ଯେ?
ଆସିବାର କାରଣ ହେଉଛି, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଆମ ଘରୁ ତୋତେ ଦେଇଥିବା ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି। ଆରେ କହିଲୁ ଜୀବନ, ସେ ହୀରା ମୂର୍ତ୍ତିଟା ଅଛି ତ? ଆରେ ସେ ହୀରା ମୂର୍ତ୍ତିଟା ଅଛି ତ?
ବାବା,
ତମେ ଦି ଜଣ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି?
କଥା କଣ କି ବାବା, ଆପଣଙ୍କ ସ୍ୱପ୍ନଟା ସତ ହେଇଯାଇଛି।
ବାବା, ଆପଣ ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ସତ।
ହଁ ବାବା,
ଆମର ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି।
ହଁ ବାବା, ସେ ହୀରା ମୂର୍ତ୍ତି ସହିତ ସେ ରୂପାର ପାଉଁଜିଟା ବି ଚୋରି ହେଇଯାଇଛି।
ଆରେ ତୁମେ କଣ କହୁଛ? ଏ ଜୀବନ, ଆରେ ଏମିତି ତୁ କଣ କହିଯାଉଛୁ? କଣ ଏମିତି ତୁ କହିଯାଉଛୁ ଜୀବନ? କଣ ଏମିତି ତୁ କହିଯାଉଛୁ? ଆରେ ଯା ଶୀଘ୍ର ପୋଲିସକୁ ଡାକ। ଆରେ ଫୋନ କର ପୋଲିସକୁ, ଶୀଘ୍ର ଡାକ।
ହଁ ବାବା, ମୁଁ ପୋଲିସରେ ଖବର ଦେଇ ଆସିଛି, ହେଲେ ପୋଲିସ କହୁଛନ୍ତି ଆମ ଘର ଲୋକ କିଏ ସେ ହୀରା ମୂର୍ତ୍ତିଟା ଚୋରି କରିଛି।
ଏ ଜୀବନ, ଆରେ ଆମ ଘର ଲୋକ କିଏ ପୁଣି ହୀରା ମୂର୍ତ୍ତି ଚୋରି କରିବ?
କାଇଁ ସେ ରାଣୀ?
ଆରେ ନାଇଁ ନାଇଁ, ରାଣୀ ଏତେ ଦାମର ହୀରା ମୂର୍ତ୍ତିଟା ଚୋରି କରି ତାକୁ ବିକ୍ରି କରିବ କୋଉଠି?
ଆପଣ ଜାଣିନାହାନ୍ତି ବାପା, ଆପଣ ତାକୁ ସାଧାରଣ ଝିଅ ଭାବୁଛନ୍ତି, ହେଲେ ମୁଁ ଭଲ ଭାବେ ତାକୁ ଜାଣିଛି। ସେ ନିଶ୍ଚୟ କୋଉ ଗ୍ୟାଙ୍ଗରେ ସାମିଲ ହେଇଛି। ହୀରା ମୂର୍ତ୍ତି ଚୋରି କରିବାକୁ ଆମ ଘରକୁ ଚାକରାଣୀ ହେଇକି ଆସିଥିଲା।
ତାମାନେ ରାଣୀ।
ବାବା, ଆପଣ କଣ ରାଣୀକି ଜାଣିଛନ୍ତି? ତା ଘର ଦ୍ୱାର, ତା ଠିକଣା?
ଆରେ ନାଇଁ, ସିଏ ତ କହୁଥିଲା ତାର ଏ ଦୁନିଆରେ କେହି ନାହାନ୍ତି। ଏ ଜୀବନ, ଆରେ ତୁ ରାଣୀକି ଡାକିଲୁ, ତୁ ରାଣୀକି ଡାକେ, ମୁଁ ତାକୁ ପଚାରିବି। ଆରେ ଡାକ ରାଣୀକୁ,
ଆରେ ହାଁଟା କରି ଠିଆ ହେଇଛ କଣ? ବାବା ପା କହିଲେ ତାକୁ ଡାକୁନ ଶୀଘ୍ର।
ନହେଲେ ମୁଁ ନିଜେ ଡାକୁଛି। ରାଣୀ, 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 ରାଣୀ।
ବାବୁ, ଆପଣ ମତେ, ବାବା, ଆପଣ କେତେବେଳେ ଆସିଲେ?
ହେ, ସେଇଠି ଚୁପ୍ ହେଇକି ଠିଆ ହବ। ବାପା ଯାହା ପଚାରୁଛନ୍ତି ଆଗେ ସେ ପ୍ରଶ୍ନର ଉତ୍ତର ଦେ।
ମାନେ
ମା, କାଲି ଏ ଘରୁ ହୀରା ମୂର୍ତ୍ତିଟା ଚୋରି ହେଇଗଲା, ତୁ ଦେଖିଛୁ?
ବାବା, ମତେ ସେ ହୀରା ମୂର୍ତ୍ତି ବିଷୟରେ କାହିଁକି ପଚାରୁଛନ୍ତି କହିଲେ? ମୁଁ ଯଦି ସେ ହୀରା ମୂର୍ତ୍ତି ବିଷୟରେ ଜାଣିଥାନ୍ତି ତାହେଲେ ଆପଣଙ୍କୁ କହିନଥାନ୍ତି।
ହଁ, ଯିଏ ରଖିଥାଏ ସିଏ କଣ କେବେ କୁହେ?
ମାନେ?
ମାନେଟା ଏଇଆ ଯେ ତୋ ଉପରେ ଆମର ସନ୍ଦେହ ଅଛି, ତୁ ସେ ହୀରା ମୂର୍ତ୍ତିଟାକୁ ଚୋରି କରିଛୁ।
ହଁ, ଯେମିତି ଆକାଶଟା ଖସି ପଡ଼ିଲା ଭଳିଆ ହଉଛି। ମୁଁ ଜାଣିଛି ତୁ ପକ୍କା ଶୈତାନ ଖଣ୍ଡକ। ଆଲୋ ଭଲରେ ଭଲରେ କହିଦେ ସେ ହୀରା ମୂର୍ତ୍ତିଟା କୋଉଠି ଅଛି।
ମା, ଅସହାୟ ହୋଇ ବୁଲୁଥିଲି, ଆପଣ ମତେ ସାହାରା ଦେଇଛନ୍ତି। ଆପଣ ମତେ ସନ୍ଦେହ କରିବା ସ୍ୱାଭାବିକ। ହେଲେ ମା, ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି। ମତେ ତ ସନ୍ଦେହ ଲାଗୁଛି ଆପଣମାନଙ୍କ ଭିତରୁ କେହି।
ମାନେ ତୁ କହିବା କଥା ଆମ ଘର ଲୋକ କିଏ ଚୋରି କରିଛନ୍ତି? ତୋ ସାହସକୁ ତ ମାନିବାକୁ ପଡିବ। ତୁ ଆମକୁ ଚୋରଣୀ କରିସାରିଲୁଣି, ଏତେ ସାହସ ତୋର?
ଭାଉଜ, ବାବା, ଆପଣ ସାମ୍ନାରେ ରାଣୀ କି ଭାଉଜ ମାଡ଼ ମାରୁଛନ୍ତି, ହେଲେ ଅଥଚ ଠିଆ ହେଇ ଆପଣ ଚୁପଚାପ ସବୁ ଦେଖୁଛନ୍ତି।
ଏ କୁମାର, ଆରେ ଏ ଘରୁ ହୀରା ମୂର୍ତ୍ତିଟା ଚୋରି ହେଇଯିବା ପରେ ମୋ ମୁଣ୍ଡଟା ଜମା କାମ କରୁନି ରେ, ମୋ ମୁଣ୍ଡଟା ଜମା କାମ କରୁନି।
ଆଉ ରାଣୀ କି ମାଡ଼ ମାରିବା କଣ ଦରକାର? କାହିଁକି ନା ସେ ରୂପା ହାରଟାକୁ ଚୋରି କରିଛି, ରୂପା ପାହାଡ଼।
ନାଇଁ ବାବୁ ନାଇଁ, ମୁଁ ଚୋରି କରିନି ବାବୁ।
ତମେ ଚୁପ୍ ରୁହ। ଆଚ୍ଛା ଭାଉଜ, ମୁଁ ପଚାରୁଛି, ରାଣୀ ଯେ ସେ ହୀରାମୋତି ଚୋରି କରିଛି ସେଟା ଦେଖିଛି କିଏ?
କାଇଁ, କିଏ ଦେଖିବା କଣ ନିହାତି ଦରକାର? ମୋ ବେଡରୁମକୁ ରାଣୀ ଛଡା ଆଉ କେହି ଯାଆନ୍ତିନି, ସେଥିପାଇଁ ରାଣୀ ନେଇଛି ବୋଲି ଆମେ ସନ୍ଦେହ କରୁଛୁ।
ଓ, ତମେ ତାହେଲେ ଅନୁମାନ କରି ରାଣୀକି ମାଡ଼ ମାରି ଚାଲିଛ। ଜାଣିଛ ଭାଉଜ, ରାଣୀ ଏ ଘରେ କଣ ପାଇଁ ପଡ଼ି ରହିଛି? ଆରେ ପେଟକୁ ଗଣ୍ଡେ ଦାନା, ପିଠିକି ଗଣ୍ଡେ କପଡ଼ା ପାଇଁ ସିଏ ଆମ ଘରେ ପଡ଼ି ରହିଛି। ଆମ ସମସ୍ତଙ୍କର କପଡ଼ା ସଫା କରୁଛି, ଅଇଁଠା ବାସନ ମାଜୁଛି। ରାଣୀ ଯେ ସେ ହୀରାମୋତି ଚୋରି କରିଦେବ ମୁଁ କେବେ ସ୍ୱପ୍ନରେ ଭାବି ପାରୁନି। ହେଲେ ମନେ ରଖ, ସେ ହୀରାମୋତି ରାଣୀ ଚୋରି କରିନାହାନ୍ତି, ବରଂ ସେ ହୀରାମୋତି ଚୋରି କରିଛି ମୁଁ।
ଝୁମ୍।
କୁମାର, ତୁ କାହାକୁ କଣ କହିପାରୁଛୁ ଜାଣିପାରୁଛୁ ତ?
ପ୍ରେମ ମଣିଷକୁ ଅନ୍ଧ କରିଦିଏ, ଏ କଥା ମୁଁ ନିଜ ଆଖିରେ ଦେଖିପାରୁଛି।
ଏ ବୈଶାଳୀ, ତମେ କଣ ପାଗଳି ହେଇଯାଇଛ?
ମୁଁ ପାଗଳି ହେଇଯାଇନି, ପାଗଳି ହେଇଯାଇଛନ୍ତି ତମ ଭାଇ ଏ ପ୍ରେମରେ। ପଚାରିଲ ତାଙ୍କୁ, ଏ ଟୋକି ସହିତ ତାଙ୍କ ସମ୍ପର୍କ କଣ?
ଭାଉଜ, ଭାଇ କଣ କହିବେ ମୁଁ କହୁଛି ଶୁଣ। ମୁଁ ରାଣୀକୁ ଭଲ ପାଏ, ତାକୁ ପ୍ରେମ ହିଁ କରେ।
ଏ ରାଣୀ, ଆରେ କୁମାର ଯାହା କହୁଛି।
ନାଇଁ ବାବୁ ନାଇଁ, ଆପଣ ତାଙ୍କ କଥା ଶୁଣନ୍ତୁନି। ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ତାଙ୍କ ମନକୁ ଯାହା ଆସୁଛି ସେ ସେଇଆ କହିଯାଉଛନ୍ତି। ହେଲେ ମୁଁ ସତ କହୁଛି ବାବୁ, ମୁଁ ତାଙ୍କୁ ଭଲ ପାଏନି। ମା, ମୁଁ ସତ କହୁଛି ମା, ମୁଁ ଆପଣଙ୍କ ପାଦ ଛୁଇଁ ସତ କହୁଛି।
ତୁ ଯେବେଠୁ ଏ ଘରକୁ ଆସିଲୁଣି ଆମ ସମସ୍ତଙ୍କ ପୁରା ମୁଣ୍ଡ ଖରାପ କରି ବସିଛୁ। ବାବା, ଆଜି ଏ ଘରୁ ଯିବ, ନହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ବାବା, ଭାଉଜ, ରାଣୀ କଣ ଏ ଘର ଛାଡ଼ି ଚାଲିଯିବେ? ବେଳ ପଡ଼ିଲେ ରାଣୀଙ୍କ ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ବାବୁ, ଆପଣ ଏମିତି କଣ କହୁଛନ୍ତି? ଆପଣ କାହିଁକି ମୋ ପାଇଁ ଘର ଛାଡ଼ି ଚାଲିଯିବେ? ଆପଣ କେତେ ବଡ଼ ଘରର ପିଲା। ତା ଛଡ଼ା ଆପଣ ଯଦି ମୋ ପାଇଁ ଏ ଘର ଛାଡ଼ି ଚାଲିଯାଆନ୍ତି ତାହେଲେ ବାବାଙ୍କ ମୁଣ୍ଡ ତଳକୁ ହେଇଯିବନି? ବାବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସାନ ବାବାଙ୍କୁ ବୁଝେଇଦେବି। ବାବା, ବୁଝେଇଦେବି ମୁଁ।
ଏ ତୁ ଚୁପ୍ କର। ମୁଁ ତୋ ସହିତ କଥା ହେବାକୁ ଚାହୁଁନି, ମୁଁ କୁମାର ମୁହଁରୁ ଶୁଣିବାକୁ ଚାହୁଁଛି। କହ କୁମାର, ଆରେ କହ, କଣ କହୁଥିଲୁ? ଆରେ କଣ କହୁଥିଲୁ, ଆଉ ଥରେ କହ।
ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କୁମାରକୁ ବୁଝେଇଦେବି।
ନା, ମୁଁ ରୁଦ୍ର ପ୍ରତାପ, ମୋ ଇଜ୍ଜତରେ ସାମାନ୍ୟ ଆଘାତ ଆସିଲେ ମୁଁ ମହାପ୍ରଳୟ ସୃଷ୍ଟି କରିଦେବି। କାହିଁକି ନା ଏଇଟା ହଉଛି ମୋ ବଂଶ ବୁନିୟାଦି ଖାନଦାନ ଇଜ୍ଜତର କଥା।
ଓ ବଂଶ ବୁନିୟାଦ ଖାନଦାନ, ମଣିଷମାନଙ୍କର ଅହଙ୍କାର ବାବା, ଏ ଅହଙ୍କାର ବାହାରି।
ଜାଣିପାରିବେ ଆପଣ କୁମାର ଠିକ ସିଦ୍ଧାନ୍ତ ନେଇଛି।
ଆରେ ଏ କୁମାର, ଆରେ ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଆରେ ବାପାଙ୍କ ଆଗରେ ଯିଏ ଠିଆ ହେବାକୁ ସାହସ କରେନି, ତୁ ଆଜି ବାପାଙ୍କ ଆଗରେ ତୁ ଜବାବ ଦଉଛୁ?
କୁମାରକୁ ସେ ସାହସଟା ରାଣୀ ପାଖରୁ ମିଳିଛି।
ନାଇଁ ବାବା, ନାଇଁ ନାଇଁ।
ବର୍ତ୍ତମାନ ତତେ ଘରୁ ପିଟି ପିଟି ବାହାର କରିଦେବି। ଆଉ ୟା ମୁଣ୍ଡରେ ଯେଉଁ ଭଲ ପାଇବାର ଭୂତଟା ବସିଛି, ସେ ଭୂତଟାକୁ ଆଜି ପିଟି ପିଟି ଏ ଘରୁ ବାହାର କରିଦେବି।
ବାବା, ରାଣୀକୁ ମୁଁ ପିଟିବି କ'ଣ? ବେଳ ପଡ଼ି ରାଣୀଙ୍କ ପାଇଁ ମୁଁ ଜୀବନ ଦେବାକୁ ପଛାଇବିନି।
ଆରେ ତାହେଲେ ତତେ ପିଟି ପିଟି ଏ ଘରୁ ଆଜି ବାହାର କରିଦେବି।
ତା ନହେଲେ ସେ ସାନ ବାବୁଙ୍କୁ ମାରୁ ମାରୁ ମାରିଦେବେ। ଅଟକାନ୍ତୁ ବାବୁ, ଆପଣ ଟିକେ ବଡ଼ ବାବୁଙ୍କୁ ଅଟକାନ୍ତୁ।
କେବଳ ତୋରି ପାଇଁ ଆଜି କୁମାରକୁ ବାପା ପିଟି ପିଟି ଏ ଘରୁ ବାହାର କରିଦେବେ। ତୋରି ପାଇଁ କୁମାର ଏ ଘର ଛାଡ଼ି ଚାଲିଗଲା। କୁମାର ଆଜି ଏ ତଳକୁ ଖସିଗଲା। କୁମାର ଯଦି ଆଜି ଯେମିତି ଘର ଛାଡ଼ି ଚାଲି ଯାଇଛି, ମୁଁ ବି ତତେ ଆଜି ଏମିତି ପିଟି ପିଟି ଏ ଘର ଛାଡ଼ି।
ନାଇଁ କୁମାର, ଆକୁ ଘରୁ ବାହାର କରିବା କିଛି ଦରକାର ନାହିଁ, ବରଂ ପୁଲିସକୁ ଫୋନ କର, ସିଏ ଆସି ନେଇଯାଉ, କାରଣ ହୀରା ମୂର୍ତ୍ତିଟା ଏହି ଚୋରି କରିଛି।
ଓହୋ, ରାଣୀ ଯେ ହୀରା ମୂର୍ତ୍ତିଟା ଚୋରି କରିଛି ତମେ ଜାଣିଲ କେମିତି?
କାହିଁକି ନା ବାପା, ଏଇଟା ସେଇ ପାଉଁଜି ନା ଯୋଉଟା ହୀରା ମୂର୍ତ୍ତି ସାଙ୍ଗରେ ଥିଲା।
ନାଇଁ, ଏଇଟା ସେ ହୀରା ମୂର୍ତ୍ତି ଭିତରେ ରହିବ କାହିଁକି? ଏଇଟା ତ ମୋ ଗଣ୍ଠିଲି ଭିତରେ ଥିଲା।
ଆରେ ଏ ପାଉଁଜିଟା ତ ବାପା ମତେ ରଖିବାକୁ ଦେଇଥିଲେ, ହେଲେ ତୋ ପାଖକୁ ଆସିଲା କେମିତି?
ନାଇଁ ବାବୁ, ସେ ପାଉଁଜିଟା ମୋର, ପିଲାଦିନୁ ମୋରି ପାଖରେ ଅଛି।
କଣ କହିଲୁ? ଏ ପାଉଁଜିଟା ତୋର, ତୋ ପାଖରେ ଅଛି? ଅବିକା ତା ପୁଟୁଳି ଖୋଜୁ ଖୋଜୁ ଏ ପାଉଁଜିଟା ମିଳିଲା। ହୀରା ମୂର୍ତ୍ତିଟା ବି ଏଇ ଠିକ ରଖିଛି। ଏଇ ଭଲରେ ଭଲରେ କହ, ସେ ହୀରା ମୂର୍ତ୍ତି କୋଉଠି ରଖିଛୁ?
ମୁଁ ସତ କହୁଛି ମା, ମୁଁ ସେ ହୀରା ମୂର୍ତ୍ତି ନେଇନି। ହେଲେ ଆପଣମାନଙ୍କୁ କେମିତି ବୁଝେଇବି, ସେ ପାଉଁଜିଟା ପିଲାଦିନୁ ମୋରି ପାଖରେ ଅଛି।
ରାଣୀ, ତାମାନେ ସେ ହୀରା ମୂର୍ତ୍ତି ତୁ ଚୋରି କରିଛୁ?
ନାଇଁ ବାବା, ନାଇଁ।
ଏଇ ଭଲରେ ଭଲରେ କହୁଛି, ମାନିଯା, ସେ ହୀରା ମୂର୍ତ୍ତି କୋଉଠି ରଖିଛୁ କହ କହୁଛି। ଚୁପ୍ ହେଇ ଠିଆ ହେଲୁ କଣ?
ନାଇଁ ବାବା, ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ନେଇନି ମୁଁ। ବାବା, କଣ ଫେରେଇ ଦେବା କଥା କହୁଥିଲେ ନା ଆପଣ?
ମା, ମୁଁ ଜାଣିପାରୁଛି ରେ ମା, ତୁ ଲୋଭରେ ପଡ଼ି ଏ କାମ କରିଛୁ। ହେଲେ କହିଦେ ରେ ମା, ସେ ହୀରା ମୂର୍ତ୍ତିଟା ତୁ କୋଉଠି ରଖିଛୁ? ଆରେ ଯେତେ ଟଙ୍କା ମାଗିବୁ, ଯେତେ ଟଙ୍କା ମାଗିବୁ, ସବୁ ଟଙ୍କା ମୁଁ ତୋତେ ଦେବି ରେ ମା। ଥରୁଟିଏ ମତେ ସେ ହୀରା ମୂର୍ତ୍ତିଟା ଫେରେଇ ଦେ।
ବାବା, ସେ ହୀରା ମୂର୍ତ୍ତି ମୁଁ ନେଇନି କି ଦେଖିନି। ମୁଁ ନେଇଥିଲେ ସିନା ଆପଣଙ୍କୁ ଫେରେଇ ଦେଇଥାନ୍ତି।
ତୁ ଯଦି ହୀରା ମୂର୍ତ୍ତିଟା ନେଇନୁ, ତାହେଲେ ପାଉଁଜିଟା ତୋ ପୁଟୁଳା ଭିତରୁ କେମିତି ବାହାରିଲା?
ମା, ଥରେ ତ କହିଲି ସେ ପାଉଁଜିଟା ପିଲାଦିନୁ ମୋରି ପାଖରେ ଅଛି ବୋଲି। ବାବୁ, ମୁଁ ସତ କହୁଛି ବାବୁ, ସେ ପାଉଁଜିଟା ମୋର, ପିଲାଦିନୁ ମୋରି ପାଖରେ ଅଛି। ବିଶ୍ୱାସ କରନ୍ତୁ ବାବୁ, ମୋ କଥା ବିଶ୍ୱାସ କରନ୍ତୁ।
ବିଶ୍ୱାସ କରିବୁ ପୁଣି ତତେ? ହଁ, ଭଲରେ ଭଲରେ କହୁଛି, ମାନି ଯା, ହୀରା ମୂର୍ତ୍ତିଟା କୋଉଠି ଅଛି, ନହେଲେ ପିଟି ପିଟି ତୋ ପିଠିରୁ ଛାଲ ଉତାରି ଦେବି।
କେମିତି ବୁଝେଇବି ଆଉ ଆପଣମାନଙ୍କୁ କଣ କହି ବୁଝେଇବି, ମୁଁ କେବଳ ସେଇ କଥା ଭାବୁଛି। ବୁଡ଼ି ଯାଇଥିବା ସୂର୍ଯ୍ୟକୁ ଦେଖି କେହି ଯଦି କୁହେ ସୂର୍ଯ୍ୟ ଉଦୟ ହଉଛି ବୋଲି, ଆଉ ତାପରେ ଆକାଶକୁ ପ୍ରଶ୍ନ କରେ, ରେ ଆକାଶ, ତୁ ସୂର୍ଯ୍ୟଙ୍କୁ ଢାକିଦେଲୁ କାହିଁକି? ସେ ନିବୁଦ ମଣିଷଟାକୁ ସେ ଆକାଶ କି ଉତ୍ତର ଦେବ? ଆଉ କେମିତି ବୁଝେଇବ ସୂର୍ଯ୍ୟ ଉଦୟ ଆଉ ଅସ୍ତ ଦେଖିବା ପାଇଁ ଏକା ପରି, ଯାହା ଖାଲି ସମୟର ବ୍ୟବଧାନ।
ଆବେ ଏଇ, ତୁ ଏଠି ଏକୁଟିଆ ବିଦ୍ୱାନ ଦେଖୁଛୁ, ଆମେ ଏଠି ସମସ୍ତେ ମୂର୍ଖ। ତୁ ଆମକୁ ଏଠି ପାଠ ପଢେଇବାକୁ ଆସିଛୁ, ପାଠ। ସତ କହ, ସେ ହୀରା ମୂର୍ତ୍ତିଟା କୋଉଠି ରଖିଛୁ? ନହେଲେ ଏ ଲୋକ ତ ପୋଲିସରେ ଡାକିଦେବି।
ଡାକି ଦବ କଣ ମ? ମୁଁ ପୋଲିସକୁ ଖବର ଦେଇ ସାରିଛି, ସେଇ ସାଙ୍ଗେ ସାଙ୍ଗେ ଆସିଯିବେ।
ଏ ଜୀବନ, ଜୀବନ, ଆରେ କୋଉଠୁ ହଉ ପଛେ ସେ ହୀରା ମୂର୍ତ୍ତିଟା ମତେ ଖୋଜି ଆଣି ଦେ ରେ। ଆରେ ତା ନହେଲେ ମୁଁ ପାଗଳ ହେଇଯିବି ରେ ଜୀବନ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ଆରେ କେତେବେଳେ ଯେ ମୋ ନିଶ୍ୱାସଟା ଚାଲିଯିବ, ରାତି ପାଇଲା ବେଳକୁ ତୋ ବାପା ଆଉ ଜୀବନରେ ନଥିବ ରେ ଜୀବନ, ଜୀବନରେ ନଥିବ।
ବାବା, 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 ଆପଣ କିଛି ଭଗବାନ, ହେ ଭଗବାନ, ମୋ ବାବାଙ୍କର ଯେମିତି କିଛି ନ ହଉ, କିଛି ନ ହଉ, ମୋ ବାବାଙ୍କର କିଛି ନ ହଉ।
ଏଇ, ଭଲରେ ଭଲରେ କହିଦେ ସେ ହୀରା ମୂର୍ତ୍ତିଟା କୋଉଠି ଅଛି।
ମୁଁ ସତ କହୁଛି ମା, ମୁଁ ସେ ହୀରା ମୂର୍ତ୍ତି ନେଇନି।
ତୁ ନେଇନୁ?
ନା।
ସତରେ ତୁ ନେଇନୁ? ତୁ ବହୁତ ଡ୍ରାମା କରୁଛୁ।
ମା,
କଣ କହୁଛୁ? ସେ ହୀରା ମୂର୍ତ୍ତିଟା କୋଉଠି ରଖିଛୁ?
ନା।
ଭଲରେ ଭଲରେ ମାନି ଯା କହୁଛି, ସେ ହୀରା ମୂର୍ତ୍ତିଟା କୋଉଠି ରଖିଛୁ? ଜୀବନ, ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ କଣ? ତାକୁ ପଚାରୁନ ସେ ହୀରା ମୂର୍ତ୍ତିଟା କୋଉଠି ରଖିଛି ବୋଲି।
ନାଇଁ ବାବୁ, ଆପଣ ମତେ ବେଲ୍ଟରେ ବାଡ଼ାନ୍ତୁନି ବାବୁ, ଆପଣ ମତେ ବେଲ୍ଟରେ ବାଡ଼ାନ୍ତୁନି।
ସତ କଥା କହ, ସେ ହୀରା ମୂର୍ତ୍ତିଟା ତୁ କୋଉଠି ରଖିଛୁ? କହ, ସତ କଥା କହୁଛି।
ତା ପିଠିରୁ ଛାଲ ଉତାରି ଦେଲେ ଠିକ ବାହାରିବ ତା ମୁହଁରୁ।
ନେଇନି ବାବୁ, ମୁଁ ସେ ହୀରା ମୂର୍ତ୍ତି ନେଇନି।
କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି କିଏ କରିଦେଲା ଚୋରି, ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଭାଇ ଭଉଣୀ ର ନୂଆ କାହାଣୀ, ଭାଇ ଭଉଣୀ ର ନୂଆ କାହାଣୀ, ଭାଇ ଭଉଣୀ ର ନୂଆ କାହାଣୀ, ଭାଇ ଭଉଣୀ ର ନୂଆ କାହାଣୀ।
ନାଇଁ ଡାଡି। ଡାଡି, ତମେ ସିନା ଏଠି ଆଣ୍ଟିକୁ ପିଟୁଥିଲ, ହେଲେ ଆରପଟ ରୁମରେ ବସି ମୁଁ କାନ୍ଦୁଥିଲି। କାହିଁକି କହିଲ? ତମେ ଆଣ୍ଟିକୁ ପିଟିଲେ ନା ମତେ ବହୁତ କଷ୍ଟ ହଉଛି।
ଓହୋ ଚୁଟକି, ତୁ ଜାଣିନୁ ତୋ ଆଣ୍ଟି ଚୋରି କରିଛନ୍ତି।
ଭୁଲ କଥା କଲି। ମୋ ଆଣ୍ଟି ଚୋରଣୀ ନୁହନ୍ତି।
ଚୁପ୍ କର, ବେଶୀ ବଡ଼ି ବଡ଼ି କଥା କହୁଛି।
ଚୋରଣୀ ନୁହନ୍ତି ଯଦି ତାଙ୍କ ପାଖରୁ ସେ ହୀରା ମୂର୍ତ୍ତିଟା ବାହାରିଲା କେମିତି?
ଡାଡି, ତମ ପାଖରେ ଯେମିତି ପେନ୍ ଅଛି, ମୋ ପାଖରେ ବି ସେମିତି ପେନ୍ ଅଛି। ଯଦି ମୋ ପେନ୍ କେବେ ଚୋରି ହୋଇଯାଏ, ତାହେଲେ ତମେ ଚୋରି କରିଛ ବୋଲି ମୋର ଭାବିବା କଣ ଭୁଲ ନୁହେଁ?
ଚୁଟକି, ବେଶୀ ବଡ଼ି ବଡ଼ି କଥା କହୁଛି। ଚୁପ୍ ତାର ଭିତରକୁ ଚାଲ କହୁଛି, ଚାଲ କହୁଛି।
ନାଇଁ।
ସେଇଠି ଠିଆ ହ। ଆଜିଠାରୁ ତୁ ଚୁଟକିକୁ ଛୁଇଁ ପାରିବୁନି, ଆଦୌ ଛୁଇଁ ପାରିବୁନି। କେବଳ ତୋରି ସାହସ ପାଇଁ ସେ ଆମ ମୁହଁରେ ଜବାବ ଦଉଛି।
ଆପଣମାନଙ୍କୁ କିଏ ଫୋନ କରିଥିଲା?
ଆପଣ ମତେ ମାରିଲେ ବୋଲି ମୁଁ ମନ ଦୁଃଖ କରୁନି କି ମା ମତେ ପୋଲିସରେ ଦେବେ ବୋଲି ମୁଁ ମନ ଊଣା କରୁନି। ସେଥିପାଇଁ ବି ମୁଁ ଆଖିରୁ ଲୁହ ଗଡ଼ଉନି। କାହିଁକି ଜାଣିଛନ୍ତି ବାବୁ? କାହିଁକି ନା ମୁଁ ଜାଣିଗଲି ଦିଟା ଯାକ ପାଉଁଜି ଦେଖିବା ପାଇଁ ଏକା ପରି।
ତା ମାନେ ତୁ କହୁଛୁ ଜୀବନ ହଉଛନ୍ତି ତୋ ଭାଇ ଆଉ ତୁ ହଉଛୁ ତାଙ୍କ ଭଉଣୀ? ମାନିବାକୁ ପଡିବ। ବାବା ଜୀବନ, ତମେ କଣ ତାକୁ ଗୋଟେ ପାଉଁଜି ଦେଇଥିଲ ନା କଣ, ଯୋଉଟା ଗୋଟେ ତା ପାଖରେ ରହିଯାଇଛି ଆଉ ଗୋଟେ ତମ ପାଖରେ?
ବୈଶାଳୀ, ନା ବୈଶାଳୀ, ନା, ତମେ ମିଛ କହୁଛ, ସେ ମୋ ଭଉଣୀ ନୁହଁ।
ଆରେ, ଆପଣ ଗୁଣ୍ଡା ଚୋର ପାଇଁ ସାମ୍ନାରେ ଅଛି, ଜଲ୍ଦି ଆରେଷ୍ଟ କରନ୍ତୁ।
ହଁ, ଆପଣ ଭିତରେ କିଏ ଫୋନ କରିଥିଲେ? ଏ ଘରର ଚୋରଣୀ କିଏ?
ମୁଁ ଫୋନ କରିଥିଲି, ଚୋରଣୀ ହଉଛି ଇଏ। ଆମ ଘର ଭିତରୁ ଗୋଟେ ହୀରା ମୂର୍ତ୍ତି ଆଉ ରୂପା ପାଉଁଜି ସିଏ ଚୋରି କରିଛି। ଜଲ୍ଦି ଆରେଷ୍ଟ କରନ୍ତୁ।
ଠିକ ଅଛି।
କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର ତତକୁ ନିଜେ ପାରୁନାହିଁ ଜାଣି। ଓ କୋଉ ଲେଖନୀରେ କିଏ ଲେଖିଲା ଏ କାହାଣୀ, ନିଜର ତତକୁ ନିଜେ ପାରୁନାହିଁ ଜାଣି।
ଛିଡ଼ିନେଲା କିଏ ସ୍ନେହର ଡୋରି, ସବୁ ଖୁସି କିଏ କରିନେଲା ଚୋରି।
ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି।
ଛାଡ଼ିଦିଅ, ଛାଡ଼ିଦିଅ ମୋ ରୂପାକୁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ରୂପାକୁ, ଛାଡ଼ିଦିଅ। ତା ନହେଲେ ମୁଁ ଆଜି ସମସ୍ତଙ୍କୁ ଶେଷ କରିଦେବି। ହଁ, ସମସ୍ତଙ୍କୁ ଶେଷ କରିଦେବି।
ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? କଣ ଏମିତି ପାଗଳଙ୍କ ଭଳି ହଉଛ?
ମୋର ଆଜି ସବୁ ସତ କଥା ମନେ ପଡ଼ିଯାଉଛି। ସେଦିନ ମୋ ବାପା ବିଶ୍ୱାମିତ୍ର ମହାପାତ୍ର ସେ କ୍ୟାପିଟାଲ ଥାନାରେ ଚାକିରି କରିଥିଲେ, ଆଉ ସେଦିନ ଥିଲା ମୋ ଭଉଣୀ ରୂପାର ଜନ୍ମଦିନ। ଆଉ ଆମେ ଦି ଭାଇ ତାକୁ ସେ ରୂପାର ପାଉଁଜିଟା ଉପହାର ଦେଇଥିଲୁ। ହେଲେ ସେ ବେଇମାନ ଗୁଣ୍ଡାଟା ଆସି ସେମିତି ମୋ ମୁଣ୍ଡକୁ ଶକ୍ତ ଆଘାତ ଦେଲା ଯେ ମୁଁ ସେଦିନ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲି। ମୁଁ ଚେତା ପାଇ ଦେଖିବା ପରେ ମୋ ବାବା ସେଠି ମରି ପଡ଼ିଥିଲେ। ମୁଁ ଭାବିଲି ଅନ୍ୟ କିଏ ଲୋକ ଏଠି ମରି ପଡ଼ିଛି ବୋଲି ମୁଁ ସେ ଜାଗା ଛାଡ଼ି ପଳେଇ ଯାଇଥିଲି। ଆଉ ତାପରେ ଏ ବାବୁ ମୋତେ ରାସ୍ତାରୁ ପାଇକରି ନେଇ ଆଜି ଏରିଟେରୁ ଏରିଟେ କରିଛନ୍ତି। ମୋ ମୁଣ୍ଡ କଣ ହେଇଯାଉଛି। ନାଇଁ, ମୁଁ ଜୀବନ ନୁହେଁ, ନାଇଁ ନାଇଁ, ମୁଁ ଜୀବନ ନୁହେଁ, ମୁଁ ମୁଁ
ନା।
ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।